ଆମେ ଖାଇକି ବଡ଼ି ଦୁର୍ବଳ ବା ୱିକ୍ ଲାଗେ, ସେଇ ସମୟରେ ତାକୁ କ'ଣ କରାଯାଏ ନା ସପ୍ଲିମେଣ୍ଟ ଦିଆଯାଏ। ସପ୍ଲିମେଣ୍ଟ ଦେଲେ ପୁଣି ବଡ଼ିଟା ସୁସ୍ଥ ହେଇଯିବ। ତେଣୁ ତାକୁ ଫୁଡ଼୍ ସପ୍ଲିମେଣ୍ଟ କୁହାଯାଏ। ସପ୍ଲିମେଣ୍ଟ ଜରୁର ପ୍ରତ୍ୟେକ ଲୋକ ପାଇଁ ଦରକାର। ତ ଇଏ ଗଲା। ଏଇଟା କେଉଁଥିରେ ତିଆରି ନା ଏଇଟା ପ୍ରଥମ ହେଉଛି ଆମର ଏଲୋଭେରା, ଅଁଳା ଆଉ ତୁଳସୀରେ ତିଆରି। ଏଇଟା ରେଡ଼୍ ଏଲୋଭେରାଟା। ତ ଏଲୋଭେରା, ଅଁଳା ଆଉ ତୁଳସୀରେ ତିଆରି। ଇଏ କ'ଣ କ'ଣ କାମ କରୁଛି ଆମେ ପ୍ରଥମ ଜାଣିବା। ତ ଏଲୋଭେରା କ'ଣ କରିବ ନା ମୋବିଲ ଭଳିଆ କାମ କରିବ। ଯେମିତି ଇଞ୍ଜିନରେ ଯେତେ ପେଟ୍ରୋଲ ଦେଲେ ମଧ୍ୟ ତ ମୋବିଲ ଜରୁର ଦରକାର ଇଞ୍ଜିନଟା ସୁନ୍ଦର ହେବା ପାଇଁ, ହେଲା। ଇଞ୍ଜିନ ସୁନ୍ଦର ହେବା ପାଇଁ ମୋବିଲ ଦରକାର। ଠିକ୍ ସେଇ ପ୍ରକାର ଆମ ଶରୀରରେ ଯେତେ ଖାଦ୍ୟ ଖାଇଲେ ମଧ୍ୟ ମଝିରେ ମଝିରେ ଇଞ୍ଜିନଟାକୁ ସର୍ଭିସିଂ ବା ସଫା କରିବା ପାଇଁ ହେଲେ ମୋବିଲ ଦରକାର। ଏଲୋଭେରା, ଅଁଳା, ତୁଳସୀ ହେଲା। ଇଏ ଏଲୋଭେରାଟା କ'ଣ କରିବ ନା ଡାଇବେଟିସ୍ ପାଇଁ କାମ କରିବ, ଏସିଡ଼୍ ପାଇଁ କାମ କରିବ। ଆଉ ଆପଣଙ୍କର ଏଲୋଭେରା କ'ଣ କରିବ ନା ପାଇପ୍ ଲାଇନ୍ ଯେଉଁ ଶିରା ପ୍ରଶିରା ଜାମ୍ ରହୁଛି, ପ୍ରେସର ବଢ଼ୁଛି, ଫଳରେ ପ୍ରେସରରୁ କ'ଣ ହେଉଛି ନା ପାରାଲିସିସ୍ ହେଉଛି, ଇଏ କ'ଣ କରିବ ନା ଶିରା ପ୍ରଶିରା ଜାମ୍ଟାକୁ ଫିଟେଇ ଦେବ ଏଲୋଭେରା। ଏଲୋଭେରାର ବହୁତ କାମ, ମାନେ ଯଦି ଗୁଗୁଲରେ ସର୍ଚ୍ଚ କରି ଶୁଣିବେ ଏଲୋଭେରା।